ଗ୍ରାହକ ବେଶରେ ଆସି ଗହଣା ଦୋକାନରୁ ଅଭିନବ ଉପାୟରେ ଲୁଟିନେଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ସାହାଡ଼ା ମାର୍କେଟରେ ଥିବା ଶାନ୍ତି ଜୁଏଲର୍ସରୁ ଗ୍ରାହକ ବେଶରେ ଆସି ଲୁଟି ନେଲେ 5 ଭରି ଓଜନର ଗହଣା। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରିର ଭିଡିଓ। ସୂଚନା ଅନୁଯାୟୀ, ସିଙ୍ଗଳା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ବନମାଳୀ ସାନ୍ତରାଙ୍କ ସାହାଡ଼ା ମାର୍କେଟରେ ଶାନ୍ତି ଜୁଏଲର୍ସ ନାମକ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ଗତକାଲି ଦୋକାନ ଖୋଲି ଗହଣା ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଗହଣା କିଣିବା ବାହାନାରେ ଦୋକାନରୁ ଆସି ବିଭିନ୍ନ ଗହଣା ଦେଖାଇବାକୁ ଦୋକାନୀଙ୍କୁ କହିଥିଲେ। ଦୋକାନୀ ସେମାନଙ୍କୁ ଗହଣା ଦେଖାଇବା ସମୟରେ ଉକ୍ତ ଯୁବକ ଜଣକ ଆଖି ପିଛୁଳାକେ ଗହଣା ଧରି ଚମ୍ପଟ ମାରିଥିଲେ। ଏ ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ତେବେ କିଛି ସମୟ ପରେ ଅନ୍ୟ ଗ୍ରାହକ ଆସି ଗହଣା ମାଗିବାରୁ ଗହଣା ଚୋରି ହୋଇଥିବା ଦୋକାନୀ ଜଣଙ୍କ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଦେଖିଥିଲେ। ଏନେଇ ସିଙ୍ଗଳା ଥାନା ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ତ ବନମାଳୀ ସାନ୍ତରା।
କି ଦୋକାନରେ ଯେଉଁ ଗହଣା ଆପଣଙ୍କର ଚୋରି ହେଲା, କେମିତି ଚୋରି ହେଲା, ଘଟଣା ପୁରା ଟିକେ କୁହନ୍ତୁ।
ସାରା 12ଟା ଟାଇମ୍ରେ, 12ଟା 12:30 ଟାଇମ୍ରେ। ଆଉ ସେଇ କଷ୍ଟମର ତାପରେ ମୋତେ କହିଲେ ଭିତରକୁ, ମାନେ ରୂପା ଲକେଟ୍ ନେବା ପାଇଁ କହିଲେ। ତ ମୁଁ ଆସିକି ଦେଖେଇଲି। ଦେଖେଇଲା ପରେ ସେ ତାଙ୍କର ରୂପା ଲକେଟ୍ ବି ଦେଖିଲେ। ଦେଖି ଦୁଖାଇ ଗୋଟେ ରୂପା ଲକେଟ୍ ବି ନେଲେ। ଆଉ ସେନ 500 ଟଙ୍କା ଦେଲେ। 300 ଟଙ୍କା ତାଙ୍କର ସେ ରୂପା ଲକେଟ୍ଟା ହେଇଥିଲା। 200 ଟଙ୍କା ତାଙ୍କୁ ରିଟର୍ଣ୍ଣ ବି କରିଛି। ଆଉ ସେ 200 ଟଙ୍କା ରିଟର୍ଣ୍ଣ ଭିତରେ ତାପରେ ସେ କହିଲେ, ମୋତେ ଟିକେ ଲକେଟ୍ ଦେଖାନ୍ତୁ। ଆଉ ଲକେଟ୍ ଦେଖେଇଲା, ଲକେଟ୍ ବି ଦେଖିଲେ, ସିଏ ବି ଦେଖିଲେ। ସିଏ ବି କହିଲେ ଯେ ଆମର ଏ ଲକେଟ୍ ନୁହେଁ, ଆଉ ଗୋଟେ ଲକେଟ୍ ଦେଖାଅ, ମାନେ ମଙ୍ଗଳସୂତ୍ର ଦେଖାଅ। ମଙ୍ଗଳସୂତ୍ର ବି ତାଙ୍କୁ ଦେଖେଇଲି। ଆଉ ସେଇନ ମାନେ ଡବଲ ହାତ, ମାନେ ମୁଁ ସେଠି ଦେଖିବା, ମୁଁ ଠିଆ ହେଇଛି, ଛିଡ଼ା ହେଇଛି, ମୁଁ ତାଙ୍କୁ ଦେଖେଇବା ଇଏର ସେ ହଠାତ୍ କିନା ହାତଟା ବଢ଼େଇ ଦେଇଛି। ହାତ ବଢ଼େଇ ଦେଲା ପରେ ଆଉ ସେ ମୁଁ ଆଉ ଜାଣିପାରିଲିନି। ମୁଁ ଟିକେ ଭିତରେ ଭିତରେ ପଶି ଯାଇଛି, ସେ ଜାଗାରେ ଘୁରି ବି ହେଉନାହିଁ, ଆଉ ମୁଁ ସେ ବାଟ ବି ଦେଖି ବି ପାରିନାହିଁ। ଆଉ ରାତି ବେଳେ କଷ୍ଟମର ଆସିଲା ପରେ ଯେତେବେଳେ ଖୋଜାଖୋଜି କଲାକୁ ମାନେ ଜଣେ କଷ୍ଟମର ଆସିଥିଲେ, ସେ କହିଲେ ଯେ ଲକେଟ୍ ନେବା ପାଇଁ ନେବେ ବୋଲି କହିଲେ। ତ ଆମେ ତାଙ୍କୁ କାଢ଼ିକି ଦେଖିବା ହେତୁ ଦେଖିଲାକୁ ନାହିଁ। ତାପରେ ଖୋଜୁ ଖୋଜୁ ସିସିଟିଭିରେ ଆମେ ଫୁଟେଜ୍ ଦେଖିଲୁ।
କେତେଟା ଲକେଟ୍ ନେଇଛନ୍ତି?
ସାର୍, ହେଇଯିବ ତଥାପି 50ଟା ଖଣ୍ଡେ ହେଇଯିବ।
50?
40ରୁ 50 ଭିତରେ ହେବ।
କେତେ ଭରି ଓଜନ ହବ?
ତଥାପି ସାର୍, 50 ଗ୍ରାମ ଭିତରେ।
କେତେ ଟଙ୍କା ଆନୁମାନିକ?
ମାନେ 40ରୁ 50 ଭିତରେ ହେବ। ଆନୁମାନିକ ହେଇଯିବ ଆମର 3.5 ଲକ୍ଷ ଟଙ୍କା ପାଖାପାଖି। ଆଉ
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ନାଇଁ ସାର୍, ସିଏ ଆସିଥିଲେ ମାନେ ଏମିତି ମାନେ ଲୋକାଲ ଲୋକଙ୍କ ଭଳିଆ ଆସିଥିଲେ ଦୁଇ ଜଣ ଲୋକ। ଆଉ ଦୁଇ ଜଣ ଲୋକ ଆସିଲା ପରେ ଏଇ ଜିନିଷଟା ମାନେ ଏମିତି ଘଟଣା ଘଟିଯିବ। ସିଏ ଫେର କ'ଣ କଲେ ନା, ହାତ ଯେ ହଠାତ୍ ନା ବଢ଼େଇ ଦେଲେ, ସେ ବଢ଼ାରୁ ମାନେ ଦୁଇଟା ପୁଟୁଳା ଉଠିଥିଲେ, ମାନେ କ୍ୟାମେରା ଫୁଟେଜରୁ ଆମେ ଦେଖିଲେ ଯାହାକି। ଆଉ ଦେଖିଲାକୁ ଜିନିଷଟା ଆମେ ଦେଖିଲାକୁ ଗୋଟେ ଜିନିଷ, ମାନେ ମୁଁ ଆଉ ଏତେ କେୟାର। ସିଙ୍ଗଲା ଥାନାର ଆମର ସାର୍, ଆମର କ'ଣ ସାର୍ ଗୋଟେ କହିଲେ।
ଏଫଆଇଆର ଦେଇଛନ୍ତି ଥାନାରେ?
ଆଜ୍ଞା, ଏଫଆଇଆର୍ ଦିଆହେଇଛି। ଆଉ ଏଫଆଇଆର୍ ଦେଲା ପରେ ବି ସେ ସାର୍ କହିଲେ, ମାନେ ମ୍ୟାଡ଼ାମ୍ କହିଲେ ଆପଣ ଚାଲନ୍ତୁ, ଆଉ ଏବେ ତ ଦେଇଦୁଆ ଦେଲେ, ଆଉ 11ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବ। ଆଉ ଏମିତି ଲୋକ ଆମେ ତ ଜାଣିପାରୁନାହିଁ। ଏସବୁ ଆମର ପ୍ରଥମ ଟାଇମ୍, ଏସବୁ ମାନେ ପ୍ରଥମ ଟାଇମ୍ ହେଇଛି ଏ ଜିନିଷଟା।
ସିସିଟିଭି ଫୁଟେଜ ପୋଲିସ ଦେଇଛନ୍ତି ଆପଣ?
ସିସିଟିଭି ସାର୍ ସେ ନେଇନାହାନ୍ତି। ଆଉ ସେ ନେଇନାହାନ୍ତି। ସେ ଆସିଲେ ଦେଖିବି ବୋଲି କହିଲେ, ମୁଁ ଆସିଲେ ଆପଣଙ୍କ ଇଏର ଦେଖିବି। ଆଉ ସେ ଆସିନାହାନ୍ତି। ଆମେ କିନ୍ତୁ ସିସିଟିଭି ଫୁଟେଜ୍ କାଢ଼ି କୁଢ଼ାକି ସବୁ କ୍ଲିୟର୍ କରି ରଖିଛେ। ଆଉ ସାର୍ ଆସିଲେ ଯାହା ଦେବା ଇଏ।